ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 67 ମୃତ୍ୟୁ, ପୁଣି ଉପରମୁହାଁ ହେଲାଣି କରୋନା। 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 480। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ। କୁଆଖାଇ ନଈବାଲିରେ ପୋତା ହୋଇଛି ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କରାଯିବ ପଞ୍ଚନାମା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ଆଜି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ ପଚରାଉଚରା କରିପାରେ ତଦନ୍ତକାରୀ ଟିମ୍। ଏବେ ବି ରହସ୍ୟ ଘେରରେ ଯୁବ ଅଫିସରଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲାରେ ବାଘଛାଲ କାରବାର। କଲରାପତରିଆ ବାଘଛାଲ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ବିକ୍ରି ପାଇଁ ଯୋଜନା ବେଳେ ଧରାପଡ଼ିଲେ ଅଭିଯୁକ୍ତ। ସ୍ୱଳ୍ପ ବୃଷ୍ଟିପାତରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଜା ମରୁଡ଼ି ସ୍ଥିତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ ନିମାପଡ଼ା ଅଞ୍ଚଳରେ ମାଟି ଫାଟି ଆଁ। ଯାଜପୁରରେ ଉଜୁଡ଼ିବାକୁ ବସିଛି ଧାନତଳି। ସେପଟେ ଜଗତସିଂହପୁର ଅଞ୍ଚଳରେ କେନାଲ ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। କୁମ୍ଭୀର ଆକ୍ରମଣରୁ ବଞ୍ଚିବାକୁ ପ୍ରୟାସ। ବାଉଁଶରେ ନିର୍ମାଣ କରିଛନ୍ତି ସୁରକ୍ଷା କବଚ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନ ଶୁଣିବାରୁ କେନ୍ଦ୍ରାପଡ଼ା ଆୟପା ପଞ୍ଚାୟତର ଲୋକେ ନିଜେ ପ୍ରସ୍ତୁତ କଲେ ବାଉଁଶ ବାଡ଼। ଏବଂ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥ ଉପରେ ଅର୍ପଣ କରାଯିବ ପଣା। ସନ୍ତୁଷ୍ଟ ହେବେ ପାର୍ଶ୍ୱ ଦେବଦେବୀ। କଟକଣା ମଧ୍ୟରେ ନୀତି ଲାଗି ବ୍ୟାପକ ପ୍ରସ୍ତୁତି।